ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର କତାଗୁଡ଼ା ଗ୍ରାମରେ ଥିବା ଉନ୍ନୀତ ସରକାରୀ ବିଦ୍ୟାଳୟରେ ଦୁଇଟି ଶ୍ରେଣୀଗୃହରେ ଖୁନ୍ଦି ଖୁନ୍ଦି 10ଟି ଶ୍ରେଣୀର ଛାତ୍ରଛାତ୍ରୀ। ଉକ୍ତ ବିଦ୍ୟାଳୟ 1957 ମସିହାରେ ସ୍ଥାପିତ ହୋଇଥିଲା। ଏହି ବିଦ୍ୟାଳୟ ପ୍ରଥମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚାଲୁଥିଲା। ଶିକ୍ଷା ବିଭାଗ ପକ୍ଷରୁ ଏହାକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବଢ଼େଇଛନ୍ତି। ବର୍ତ୍ତମାନ ଉକ୍ତ ବିଦ୍ୟାଳୟରେ ମୋଟ ପାଞ୍ଚଟି କୋଠରୀ ରହିଛି। ସେଥିରୁ ଗୋଟିଏ ଅଫିସ କାର୍ଯ୍ୟାଳୟ, ଗୋଟିଏ ବିଜ୍ଞାନାଗାର, ଗୋଟିଏ ଇ ଲାଇବ୍ରେରୀ କୋଠରୀ କରାଯାଇଛି। ଆଉ ଦୁଇଟି କକ୍ଷରେ 10ଟି ଶ୍ରେଣୀର ଛାତ୍ରଛାତ୍ରୀମାନେ ବସି କିଭଳି ପାଠ ପଢ଼ିପାରିଥିବେ, ଏହିଠାରୁ ଜଣାପଡ଼ୁଛି ଶିକ୍ଷାର ଉନ୍ନତି କେତେ।
ପଦ୍ମିନୀ ହୁଇକା। ଆମ ସ୍କୁଲରେ ବହୁତ ଅସୁବିଧା ହେଉଛି ପାଠ ପଢ଼ିବା ପାଇଁ ବି ଏବଂ ସାର୍ମାନଙ୍କ ଚାରିଜଣଙ୍କ ପଢ଼ାଇଥିବାରୁ ଆମେ ବହୁତ ଅସୁବିଧା ହେଉଛି। ଆମେ ସରକାରଙ୍କୁ ଏଇଟା ନିବେଦନ କରୁଛୁ ଯେ ଆମକୁ ଆଠଟି କ୍ଲାସ୍ ଦରକାର ଆଉ ଶିକ୍ଷକ ଦୁଇ ଜଣ ଦରକାର। ଆମକୁ ମ୍ୟାଥମେଟିକ୍ସ ଟିଚର୍ ଯାକ ଦରକାର।
ଏବେ କେତେଟା କ୍ଲାସ୍ ରୁମ୍ ଅଛି ତମର?
ଏବେ ଦୁଇଟି ଅଛି।
ତ ଦୁଇଟି କ୍ଲାସ୍ ରୁମ୍ରେ କେମିତି ପାଠ ପଢ଼ା ହେଉଛି? କେତେ କ୍ଲାସ୍ ରୁମ୍ ଅଛି?
ଗୋଟେ କ୍ଲାସ୍ରେ ଚାରି ଜଣ ଶିକ୍ଷକ ପଢ଼ାଉଛନ୍ତି।
ଆଚ୍ଛା, ଆପଣଙ୍କର ଏଠି କେତେ ପର୍ଯ୍ୟନ୍ତ ଶ୍ରେଣୀ ଅଛି? ଏକରୁ କେତେ ଯାଏଁ?
10th।
ବର୍ତ୍ତମାନ କେତେଟା ଶିକ୍ଷକ ଅଛନ୍ତି?
ଆଠ ଜଣ।
କେତେଟା ଶ୍ରେଣୀ ଗୃହ ଅଛି?
ଦୁଇଟି।
ଆଚ୍ଛା, ଦୁଇଟି ଶ୍ରେଣୀ ଗୃହରେ କେଉଁ କେଉଁ କ୍ଲାସ୍ ଏଠି ପଢ଼ୁଛ?
Seventh, eighth, ninth, 10th।
ଆଚ୍ଛା, କ'ଣ ବୁଝିପାରୁଛ ଏଠି ଚାରିଟା କ୍ଲାସ୍ ରୁମ୍, ଗୋଟେ ଶ୍ରେଣୀ ଗୃହରେ ଚାରିଟା ପାଠ ପଢ଼େଇଲେ?
ବୁଝା ତ ହେଉଛି, ହେଲେ ଚାରି ଜଣ ଚାରିଟା ସ୍ୱର ଶୁଭୁଛି ତ କିଛି ବୁଝା ପଡ଼ୁନି।
ଗୋଟିଏ କଳାପଟାରେ ଚାରିଜଣ ଶିକ୍ଷକ ଲେଖି ପିଲାଙ୍କୁ ଶିକ୍ଷାଦାନ ଦେଉଛନ୍ତି। କେଉଁ ଶ୍ରେଣୀର ପିଲା କାହାର ପାଠ ପଢ଼ିବେ, କାହାର ପାଠ ଶୁଣିବେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ମିଶି 66 ଜଣ ଛାତ୍ରଛାତ୍ରୀ ଗୋଟିଏ କକ୍ଷରେ। ଅନ୍ୟ କକ୍ଷରେ ସପ୍ତମ, ଅଷ୍ଟମ, ନବମରେ ଓ ଦଶମ, ଏହି ଚାରି ଶ୍ରେଣୀର 71 ଜଣ ଛାତ୍ରଛାତ୍ରୀ ବସି ପାଠ ପଢ଼ୁଛନ୍ତି। 10ଟି ଶ୍ରେଣୀରେ ମୋଟ 137 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଆଠ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ବର୍ତ୍ତମାନ କ୍ରୀଡ଼ା ଓ ଗଣିତ ଶିକ୍ଷକ ପଦବୀ ଖାଲି ରହିଛି। ଏ ବିଷୟ ନେଇ ବିଦ୍ୟାଳୟ ସଭାପତି, ସରପଞ୍ଚ, ବିଡିଓ, ତହସିଲଦାର, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସଫଳ ମିଳୁନଥିଲା।
ମୋ ନାଁ ହେଉଛି କବିତା ବେହେରା। ମୁଁ ପ୍ରାଥମିକ ବିଦ୍ୟାଳୟ, କତାଗୁଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ, ମାନେ ପ୍ରାଥମିକ ଶିକ୍ଷକ, ପ୍ରାଇମେରୀ ଶିକ୍ଷକ।
କ'ଣ ଅସୁବିଧା ଅଛି କ'ଣ?
ଅସୁବିଧା ଆମର ହେଉଛି, ଆମେ ଏଠି 1ରୁ 5 ପର୍ଯ୍ୟନ୍ତ ପିଲା ଏବେ ଗୋଟେ ରୁମ୍ରେ ବସିଛନ୍ତି। ଆମେ ତିନି ଜଣ ଷ୍ଟାଫ୍ ଅଛୁ, ତିନି ଜଣ ଯାକ ଏଇ ଗୋଟେ ରୁମ୍ରେ ହିଁ ବସିକି ପଢ଼େଇବାକୁ ପଡ଼ୁଛି। ତେଣୁ ପିଲାମାନେ କିଛି ଆମ କଥା ଗ୍ରହଣ କରିପାରୁନାହାନ୍ତି। ରୁମ୍ ବି ବହୁତ ସାନ, ବ୍ଲାକ୍ ବୋର୍ଡ଼ ଗୋଟେ, ତେଣୁ ପାଠ ଠିକ୍ ଭାବରେ ଆମେ ପଢ଼େଇ ପାରୁନୁ ପିଲାମାନଙ୍କୁ। ସେଇଟା ଆମର ପ୍ରଥମ ଅସୁବିଧା। ଆମକୁ ରୁମ୍ ନିହାତି ଦରକାର, ତାପରେ ଷ୍ଟାଫ୍।
ମୋ ନାଁ ରମେଶ ଗାରବ, ମୁଁ ଇନଚାର୍ଜ ହେଡ଼ମାଷ୍ଟର ଅଛି ସାର୍, ଗଭର୍ଣ୍ଣମେଣ୍ଟ ବିଦ୍ୟା ସ୍କୁଲ, କତାଗୁଡ଼ା।
କ'ଣ ହେଇଛି ସ୍କୁଲ ଚାରିଟା
ଆମେ କ୍ଲାସ୍ ରୁମ୍ର ଅସୁବିଧା ରହିଛି ସାର୍। ମାନେ 1ରୁ 5 ଦଶମ କ୍ଲାସ୍ ଶ୍ରେଣୀ ପର୍ଯ୍ୟନ୍ତ 94 ପିଲା ଅଛନ୍ତି, ମାତ୍ର ଦୁଇଟି ଶ୍ରେଣୀ ରହିଛି ସାର୍। ପୂର୍ବରୁ ପାଞ୍ଚଟା ରୁମ୍ ଥିଲା, ସେଥିରୁ ଗୋଟେ ଅଫିସ୍ ରୁମ୍ ଆଉ ଦୁଇଟା, ଗୋଟେ ସାଇନ୍ସ ଲ୍ୟାବ୍, ଇ ଲାଇବ୍ରେରୀ ହେଇଗଲା, ଯାହାଫଳରେ ଦୁଇଟା ରୁମ୍କୁ ସ୍ମାର୍ଟ କ୍ଲାସ୍ କରାଯାଇଛି ଏବଂ ସେ ଭିତରେ ହିଁ ପିଲା ଗୁଡ଼ାକ ପଢ଼ୁଛନ୍ତି। 1ରୁ ଦଶମ ଶ୍ରେଣୀର ସମସ୍ତ ପିଲା ତଳ ରୁମ୍ରେ 1ରୁ ଅଷ୍ଟମ ସପ୍ତମ ପର୍ଯ୍ୟନ୍ତ ପଢ଼ା ହେଉଛି ଏବଂ ଉପରେ ରେଷ୍ଟ କ୍ଲାସ୍ ଗୁଡ଼ାକ ପଢ଼ା ହେଉଛି ସାର୍। ସମସ୍ତଙ୍କୁ ଏକାଥରେ ପଢ଼ାଇବାଟା ବହୁତ ଅସୁବିଧା ହେଉଛି ସାର୍।
ଏ ସମ୍ପର୍କରେ ଆପଣ ଅଧିକାରୀଙ୍କୁ କ'ଣ ଜଣେଇଛନ୍ତି କ୍ଲାସ୍ ରୁମ୍ର ଅସୁବିଧା?
ହଁ ସାର୍, ପୂର୍ବରୁ ଅଧିକାରୀ ଆସିଥିଲେ, ଦେଖିକି ବି ଯାଇଛନ୍ତି। 5T ରୂପାନ୍ତର ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଆସିଥିଲେ, ଦେଖିକି ଯାଇଛନ୍ତି ସାର୍।
କ'ଣ କଲେ ଭଲ ହେବ ବୋଲି ଭାବୁଛନ୍ତି?
ଆମର ରୁମ୍ର ଆବଶ୍ୟକତା ରହିଛି ସାର୍। ନୂତନ ଗୃହ ନିର୍ମାଣ କରିବେ କଲେ ଭଲ ହୁଅନ୍ତା।
ଏହାକୁ ତୁରନ୍ତ ପୂରଣ କରିବା ସହିତ ନୂତନ ବିଦ୍ୟାଳୟ ନିର୍ମାଣ କିମ୍ବା ନୂତନ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଯଦି ନୂତନ ବିଦ୍ୟାଳୟ ନିର୍ମାଣ କରା ନଗଲେ ଆଗାମୀ ଦିନରେ ପୁରୁଣା ବିଦ୍ୟାଳୟକୁ ତାଲା ପକାଇ ଦେଉ ବୋଲି ବିଦ୍ୟାଳୟ ସଭାପତି ବଳରାମ କୌଶଲ୍ୟା କହିଛନ୍ତି।
ମୋ ନାଁ ବଳରାମ କୌଶଲ୍ୟା।
କ'ଣ ଅଛନ୍ତି ସ୍କୁଲରେ?
ମୁଁ କତାଗୁଡ଼ା ସ୍କୁଲର ପ୍ରେସିଡେଣ୍ଟ ଅଛି।
ଆଚ୍ଛା, କ'ଣ ସମସ୍ୟା ଅଛି ସ୍କୁଲ ସମ୍ପର୍କରେ କିଛି?
ଆମ ସ୍କୁଲରେ ଷ୍ଟାର୍ଟିଂରୁ ସମସ୍ୟା ଅଛି କ୍ଲାସ୍ ରୁମ୍। କ୍ଲାସ୍ ରୁମ୍ ପାଇଁ ମୁଁ ବହୁତ ଧାଁ ଦୌଡ଼ା ହେଇଛି। DO office ଗଲି, ଚାରି ପାଞ୍ଚ ଥର ଆମର କମିଟିକୁ ଧରିକି ଯାଇଛି, ନିଜେ ବୋର୍ଡ଼ ଭଡ଼ା କରିକି ଗଲି, BDO ପାଖକୁ ଗଲି, ତହସିଲ ପାଖକୁ ଗଲି, RI ଅଫିସକୁ ମଧ୍ୟ ଯାଇଛି ମୁଁ।
ହେଲେ ମଧ୍ୟ ଜାଗା ଚିହ୍ନଟ ପାଇଁ ବୋଲିକି କିଏ ଆସୁନାହାନ୍ତି। ଆଉ ଆମର ତ ଏଠି ପ୍ରାଇଭେଟ୍ ଲ୍ୟାଣ୍ଡ ନାହିଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଅଛି। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟା ଚିହ୍ନଟ କରିବା ପାଇଁ ତାଙ୍କର କ'ଣ କହୁଛି, ମୁଁ କିଛି ଜାଣିପାରୁନି। ଆମର କ୍ଲାସ୍ ରୁମ୍ର ଆବଶ୍ୟକ, ଦୁଇଟା ଟିଚର୍ର ଆବଶ୍ୟକ। ଏବେ ବର୍ତ୍ତମାନ ଆମର 5T ହେଇଛି। ଆଉ 5T ହେବା ହେତୁ ଆମର ଦୁଇଟା ରୁମ୍ରେ ତ କ୍ଲାସ୍ ଚାଲିଛି, ଆଉ ଦୁଇଟା ରୁମ୍ ସେ ପ୍ରକାର ଅଛି। ଆଉ ପିଲାମାନଙ୍କୁ ବି ଟିକେ ଅସୁବିଧା ହେଉଛି ପାଠ ପଢ଼ାପଢ଼ିରେ। ଆଉ ଯଦି ଆମକୁ ସରକାର ଯଦି କ୍ଲାସ୍ ରୁମ୍ ପାଇଁ ଯଦି ଜାଗା ଚିହ୍ନଟ କରିଦିଅନ୍ତେ, ତାହେଲେ ସରକାର ଠାରେ ଆମେ ଚିରଉପକୃତ ହୋଇଥାନ୍ତୁ। ଆଉ କତାଗୁଡ଼ା ଗାଁର ପିଲାମାନେ ବହୁତ ଉପକୃତ ହୋଇଥାନ୍ତେ।
ଯଦି କ୍ଲାସ୍ ରୁମ୍ ନ ହୁଏ, ତାହେଲେ ଆପଣ କ'ଣ?
ଯଦି କ୍ଲାସ୍ ରୁମ୍ ନ ହୁଏ, ଏ ପଦକ୍ଷେପ ଯଦି ତହସିଲ କିମ୍ବା DO କିମ୍ବା BDO କିଏ ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ସ୍କୁଲଟା ତାଲା ପକାଇବୁ।
ଏ ବିଷୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଲୋକ ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, ବିଦ୍ୟାଳୟ ସମସ୍ୟା ବିଷୟରେ ସରକାରଙ୍କୁ ଚିଠି କରାଯାଇଛି। ଏହାର ତଦନ୍ତ କରିବା ପାଇଁ ଆସିବା ପରେ ତାହାର କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡିସିକାଙ୍କ ରିପୋର୍ଟ, ଟୁମାଣି ଟିଭି।